କଟକ ଜିଲ୍ଲା ଅନ୍ତର୍ଗତ ବାରଙ୍ଗ ଅଞ୍ଚଳର ରାମଦାସପୁର ଗ୍ରାମ ପଞ୍ଚାୟତ ଗୋଡ଼ିସାହି ଗ୍ରାମରେ ଆଜି ଦେଖିବାକୁ ମିଳିଥିଲା ବାବା ରାମେଶ୍ୱରଙ୍କ ଠାରେ ଶୀତଳ ଷଷ୍ଠୀ ଶିବ ବିବାହ। ସେଠାରେ ଲୋକମାନଙ୍କର ବହୁମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା ଓ ଗ୍ରାମର ଯୁବକ ଭଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। 500ରୁ ଅଧିକ ମାଆମାନେ ସେଠାରେ କଳସ ଯାତ୍ରା କରାଇଥିଲେ ଓ ରାତ୍ର ସମୟରେ ଶିବ ପାର୍ବତୀ ବିବାହ କରାଯାଇଥିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବିଜୟ କୁମାର ପତି, ରାମଦାସପୁର, ଜଣେ ମୁଁ ହେଡ଼ମାଷ୍ଟର, ବର୍ତ୍ତମାନ ମନ୍ଦିର ପରିଚାଳକ ମୁଁ ଜଣେ ମେମ୍ବର। ବର୍ତ୍ତମାନ ଆଜି ଇଏ ପୂଜା ଆମର ପାର୍ବତୀ ଶିବଙ୍କର ବିବାହ କରି ପାଖେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କର ଆନନ୍ଦ କରନ୍ତୁ। ଏ ପିଲା ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ଏ ବଡ଼ ଆନନ୍ଦର ଦିନ। ଯାହା ହଉ, ପିଲା ବହୁତ ଖଟିଛନ୍ତି। ବର୍ତ୍ତମାନ ପରିସର ଭିତରେ କୌଣସି ଗଭର୍ଣ୍ଣମେଣ୍ଟରୁ କିଛି ଆସିନାହିଁ। ବର୍ତ୍ତମାନ ଆମେ ପାଚେରୀ ଖଣ୍ଡ କରିବୁ।
ପ୍ରଭୁଙ୍କର ତ ଇଚ୍ଛାରେ ହେଉଛି। ଏବେ ବି ଆମର ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଯେହେତୁ ପୁରାତନ ମନ୍ଦିର, ଆଉ ଏଇ ଆମେ ଯିବ ପିଲାମାନେ କିଛି ବସ।
କୁମାର ସାହୁ।
ଆଚ୍ଛା, ଏଇ ଯେଉଁ ରାମଦାସପୁର ପଞ୍ଚାୟତରେ ଆଜି ଯେଉଁ ଶିବ ବିବାହଟି ହେଉଛି,
କର୍ତ୍ତା ମୋତେ ଚୟନ କରାଯାଇଛି। ମୁଁ ଶିବଙ୍କର କର୍ତ୍ତା ରୂପେ କାମ କରୁଛି।
ଆଜକୁ କେତେ ଦିନ ହେଲା ଲାଗି ରହିବ ଏଇ ଶିବ ବିବାହ ପୂଜା ଅର୍ଚ୍ଚନା?
2 ଦିନ ଲାଗି ରହିବ। ଆଜି ରହିବ ହେଲା ବିବାହ ଉତ୍ସବ, କାଲି ହେବ ନଗର କୀର୍ତ୍ତନ। ସମସ୍ତ ଗ୍ରାମବାସୀ ସମସ୍ତେ ଶିବ ପାର୍ବତୀ ନଗର କୀର୍ତ୍ତନ କରିବେ।
ଯାହା ଏ ବର୍ଷ ବହୁ ବାଧାବିଘ୍ନ ସତ୍ତ୍ୱେ ବି ସବୁ ପିଲାମାନେ ଅଳ୍ପ ଦିନ ଭିତରେ 2022 ମସିହାରେ ଗୋଟେ ଏଇ ଯେଉଁ ଶୀତଳ ବିବାହଟା ଆରମ୍ଭ କରିଛନ୍ତି ଏବଂ ବହୁତ ଲୋକଙ୍କର ସହଯୋଗ ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ହେଇଛି।
ଆମର ରାମଦାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଦାସପୁର, ଓଡ଼ିଶା ଏବଂ ବାରସିଙ୍ଗା ବାସୀଙ୍କର ଆମର ରାମେଶ୍ୱର ମନ୍ଦିରରେ ପ୍ରଥମ ଥର ପାଇଁ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଅଛି। ଆମ ସମସ୍ତ ଗ୍ରାମବାସୀ ଖୁସିରେ ଏଥିରେ ସହଯୋଗ କରିଛନ୍ତି। ସକାଳେ ପ୍ରଥମେ ଆମର
ଗ୍ରାମ ହେଉଛି ପୂଜା କମିଟି, ହରିହର ମନ୍ଦିରର ପୂଜା କମିଟି ପିଲାମାନଙ୍କ ଆଲୋଚନାରେ ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀ ବିବାହ କରିବାକୁ ନେଇକି ଆୟୋଜନ ହେଇଛି। ଆଉ
ସମସ୍ତେ ଗ୍ରାମବାସୀମାନେ ଉତ୍ସାହିତ।